ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯେଉଁ ଆଶା କରାଯାଉଥିଲା ଇସ୍ରାଏଲ ଏବଂ ଲେବାନନର ହେଜବୁଲ୍ଲା ମଧ୍ୟରେ ଏକ ଅସ୍ତ୍ର ବିରାମ ଚୁକ୍ତି ଯେଉଁଭଳି ଭାବରେ ସ୍ୱାକ୍ଷରତା ହୋଇଛି, ଏହା ଆଗାମୀ ଦିନରେ ଶାନ୍ତି ଏବଂ ସଦ୍ଭାବନାକୁ ଫେରାଇ ଆଣିବ। ଯୁଦ୍ଧରେ ହେଉଥିବା ଧନଜୀବନ କ୍ଷୟକ୍ଷତିରେ ବିରାମ ଲାଗିବ। କିନ୍ତୁ ଗୋଟିଏ ଦିନ ଯାଇନାହିଁ, ଇସ୍ରାଏଲ ଯେଉଁ ଧରଣର ଲେବାନନର କିଛି ସହର ଉପରେ ଆକ୍ରମଣ କରିଛି, ସମ୍ଭବତଃ ଏହା ଅସ୍ତ୍ର ବିରାମ ଚୁକ୍ତିକୁ ଏକ ରକମ ଶକ୍ତ ଚାପୁଡ଼ା ମାରିଲା ଭଳି ହୋଇଛି। ତା ଛଡ଼ା ଆମେରିକାର ଯେଉଁ ବର୍ଚସ୍ୱ ଏଥିପୂର୍ବରୁ ଜାହିର କରି ଆସୁଥିଲା ଆମେରିକା, ଏହା ପ୍ରତି ମଧ୍ୟ ଏକ ବଡ଼ ଧରଣର କୁଠାରଘାତ ହୋଇଛି। ଦୀର୍ଘ 14 ମାସର ଯୁଦ୍ଧ ପରେ ଇସ୍ରାଏଲ ଏବଂ ହେଜବୁଲ୍ଲା ଗୋଷ୍ଠୀ ମଧ୍ୟରେ ଏକ ଅସ୍ତ୍ରବିରତି ରାଜିନାମା ସ୍ୱାକ୍ଷରିତ ହୋଇଥିବାର ଖବର ନଭେମ୍ବର 2025 27 ତାରିଖ, ଅର୍ଥାତ୍ ନଭେମ୍ବର 27 2025 ତାରିଖରେ ସାମ୍ନାକୁ ଆସିଥିଲା ଏବଂ ଏହା ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଖବର ହୋଇଥିଲା। ଆମେରିକାର ମଧ୍ୟସ୍ଥତାରେ ସ୍ୱାକ୍ଷରିତ ଏହି ଅସ୍ତ୍ରବିରତି 60 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ଏହାକୁ ଉଭୟ ପକ୍ଷ ନିଷ୍ଠାର ସହ ପାଳନ କରିବ ବୋଲି ସହମତ ହୋଇଛନ୍ତି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ରାଜିନାମା ହେଇଥିଲା ଅସ୍ତ୍ର ବିରାମର, ଏଥିରେ ଆମେରିକା ଓ ଫ୍ରାନ୍ସ ଜବରଦସ୍ତ ମାତ୍ରାରେ ପ୍ରୟାସ କରିଥିଲେ। ଏହାକୁ କୂଟନୀତି ଏବଂ ଅନ୍ତରାଷ୍ଟ୍ରୀୟ ଚାପର ସବୁଠାରୁ ବଡ଼ ନମୁନା ବୋଲି କୁହାଗଲା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ବିଶ୍ୱ ଶାନ୍ତି ଦିଗରେ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅଭିହିତ କଲେ। 60 ଦିନର ଅସ୍ତ୍ରବିରତି ସ୍ଥାୟୀ ଅସ୍ତ୍ର ବିରାମ ପାଇଁ ପଥ ଉନ୍ମୁକ୍ତ କରିବ ବୋଲି ବା ପଥ ଖୋଲିବ ବୋଲି ଆଶା କରିଥିଲେ। କିନ୍ତୁ ଗୋଟିଏ ଦିନ ଯାଇନାହିଁ, ଅର୍ଥାତ୍ ନଭେମ୍ବର 27 2025ର 24 ଘଣ୍ଟା ପରେ ପରେ ଇସ୍ରାଏଲ ଦ୍ୱାରା ଲେବାନନର ଅନେକ ଛୋଟ ଛୋଟ ସହର ଉପରେ ଆକ୍ରମଣ କରାଯାଇଛି। ଯଦି ବିଧିବଦ୍ଧ ଭାବରେ ଆମେ ଏ କଥାର ତର୍ଜମାକୁ ଦେଖିବା, ତାହେଲେ ଯେମିତିକି ଲେବାନନର କିଛି ଅଞ୍ଚଳ ରହିଛି ଯାହାକୁ କୁହାଯାଉଛି ମାର୍କାବା, ଖାଇୟାମ, ତାଇବେ, ମାର୍ଜାୟୁନ। ଏଇ ନାଁ ଗୁଡ଼ିକ ଆପଣଙ୍କୁ କଷ୍ଟ ହେଉଥିବ, କିନ୍ତୁ ମୋଟାମୋଟି ଏଭଳି ଅନେକ ଗୁଡ଼ିଏ ଛୋଟ ଛୋଟ ସହର ଇସ୍ରାଏଲ ଏବଂ ଲେବାନନର ସୀମା ପାଖରେ ଅବସ୍ଥିତ, ଯାହାକୁ ଆମେ ବ୍ଲୁ ଲାଇନ୍ ବୋଲି କହୁ। ଏମିତି ବି ଇସ୍ରାଏଲ ଏବଂ ଲେବାନନର ଯେଉଁ ସୀମାରେଖା, ଏହାକୁ ବ୍ଲୁ ଲାଇନ୍ କୁହାଯାଏ ଏବଂ ଲେବାନନ ପଟକୁ ପ୍ରାୟ ପାଖାପାଖି ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ଛୋଟ ଛୋଟ ସହର ରହିଥିଲା, ଯାହାକୁ ଇସ୍ରାଏଲ ଏବେ ଭୟାନକ ମାତ୍ରାରେ ହମଲା କରିବା ଜଣାପଡ଼ିଛି। କାରଣ କ'ଣ? କାରଣକୁ ଅନୁସନ୍ଧାନ କଲେ ଜଣାପଡ଼ିବ କି ରାଜିନାମାରେ କୁହାଯାଇଥିଲା କି ଏଇ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପ୍ରାୟ ବ୍ୟାପକ ମାତ୍ରାରେ ହେଜବୁଲ୍ଲା ମହଜୁଦ ଅଛି, ଏଥିରୁ ତ୍ୱରିତ ଗତିରେ ହେଜବୁଲ୍ଲା ଅପସରିଯିବ। ଏଠାରେ ଏମାନଙ୍କ ସହ ଲଢୁଥିବା ଇସ୍ରାଏଲର ଯେଉଁ ଡିଫେନ୍ସ ଫୋର୍ସ ଅଛନ୍ତି, ଏମାନେ ପଛକୁ ଆସିବେ ଏବଂ ଏହି ସମ୍ପୂର୍ଣ୍ଣ ଅଞ୍ଚଳଟି ଲେବାନନର ମିଲିଟାରୀର କବ୍ଜାରେ ରହିବ। ଫଳତଃ ନା ତ ଏଥିରେ ଇସ୍ରାଏଲର ମିଲିଟାରୀ, ନା ତ ଲେବାନନର ହେଜବୁଲ୍ଲା ଗୋଷ୍ଠୀ, ଯେଉଁ ଲଢୁଆ ହେଜବୁଲ୍ଲା ମାନେ ରହିଛନ୍ତି, ଏମାନଙ୍କ କବ୍ଜାରେ ଏହି ଅଞ୍ଚଳ ରହିବ। ତାହେଲେ ବ୍ୟାପକ ମାତ୍ରାରେ ଏଥିରେ ଧନଜୀବନ ସୁରକ୍ଷିତ ରହିବ। ଆପାତତଃ ରାଜିନାମାରେ 60 ଦିନ ପାଇଁ ଏଭଳି ଏକ ପ୍ରସ୍ତାବ କାର୍ଯ୍ୟକାରୀ ହେଉଥିବା ବେଳେ ଅଚାନକ ଏମିତି କ'ଣ ଘଟିଲା, ଯେଉଁଥିପାଇଁ ଇସ୍ରାଏଲ ଏହି ଅଞ୍ଚଳକୁ ପୁନର୍ବାର ଲେବାନନର ମିଲିଟାରୀ ଉପସ୍ଥିତ ଥିବା ସତ୍ତ୍ୱେ ଆକ୍ରମଣ କରିବା ଆରମ୍ଭ କରିଦେଲା? ମାମଲାକୁ ଆମେ ଯଦି ଦେଖିବା, ତାହେଲେ ଏଥିରେ ପ୍ରାୟ ଲେବାନନ ତରଫରୁ ବା ଲେବାନନର ହେଜବୁଲ୍ଲା ଗୋଷ୍ଠୀ ତରଫରୁ ଏହି ରାଜିନାମା ବିରୋଧରେ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଥିଲା। ଯଦି ସୂଚନାକୁ ଦେଖିବା, ତାହେଲେ ଦୁଇଟି ଘଟଣା ଏଥିପାଇଁ ସାମ୍ନାକୁ ଆସିଛି। ପ୍ରଥମ କଥା ହେଲା, ଯେଉଁଭଳି ଭାବରେ ହେଜବୁଲ୍ଲା ଏହି ଅଞ୍ଚଳ ଛାଡ଼ି ଚାଲିଯିବା କଥା, ସେମାନେ ଗଲେ ନାହିଁ। ସେମାନେ ନ ଯିବା ପରେ ସେଠାରେ ମୁତୟନ ରହିଲେ ଇସ୍ରାଏଲର ଡିଫେନ୍ସ ଫୋର୍ସ। ଦ୍ୱିତୀୟ କଥା ହେଲା କି କୁହାଯାଉଛି ହେଜବୁଲ୍ଲା ତରଫରୁ କିଛି ରକେଟ ମାଡ଼ ମଧ୍ୟ କରାଗଲା ଇସ୍ରାଏଲ ଉପରେ। ଫଳତଃ ଏହାର ପ୍ରତି ଜବାବ ପାଇଁ ଇସ୍ରାଏଲ ଏବେ ଏହି ଛୋଟ ଛୋଟ ସହରମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରିବା ଆରମ୍ଭ କରିଦେଇଛି। ତେଣୁ 24 ଘଣ୍ଟା ଭିତରେ ଏତେ ସବୁ ପରିବର୍ତ୍ତନ ସମ୍ଭବତଃ ଏକ ଜଟିଳ ବ୍ୟାପାର ହୋଇ ସାମ୍ନାକୁ ଆସିଛି। ଏଥିରେ ଯେଉଁ ସବୁଠାରୁ ବଡ଼ ମୁଖ୍ୟ ସମସ୍ୟାଟି ଆରମ୍ଭ ହେଲା, ତାହା ହେଉଛି କି ଲେବାନନର ମନ୍ତ୍ରାଳୟ ତରଫରୁ ଲୋକମାନଙ୍କୁ କୁହାଗଲା, ଯେଉଁମାନେ ଏହି ସହରରେ ରହିଥିଲେ ଏବଂ ଛାଡ଼ି ଚାଲି ଯାଇଛନ୍ତି, ସେମାନେ ଫେରିପାରିବେ, କାରଣ ଅସ୍ତ୍ରବିରାମ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏବଂ ଏଇ ଲୋକମାନେ ଯେତେବେଳେ ଫେରୁଥିଲେ, ଏହି ସମୟରେ ଇସ୍ରାଏଲର ଆକ୍ରମଣ ଏହାକୁ ଏକ ଜଟିଳ ପରିସ୍ଥିତି ରୂପରେ ସାମ୍ନାକୁ ଆସିଛି। ଏ ତ ଗଲା ଖବର। କିନ୍ତୁ ମୋଟାମୋଟି ଭାବରେ ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଆମେରିକାର ଯେଉଁ ବିଶ୍ୱର ବିଭିନ୍ନ ସ୍ଥାନରେ ବର୍ଚସ୍ୱ ରହିଥିଲା, ଏହାକୁ ବାଇଡେନ ଖତମ କରିଦେଲେଣି। ପ୍ରକୃତରେ ଘଟଣାକୁ ଯଦି ଦେଖିବା, ତାହେଲେ ସମ୍ଭବତଃ ଏହା ବାଇଡେନଙ୍କ ପାଇଁ ଏକ ବିରାଟ ଝଟକା ବୋଲି କୁହାଯିବ, କାରଣ ଆମେରିକା ଏବଂ ଫ୍ରାନ୍ସ, କତର, ଇଜିପ୍ଟ, ଟର୍କି ମିଳିତ ଭାବରେ ଏହି ରାଜିନାମା ପଛରେ ଗୋଡ଼େଇଥିଲେ ଏବଂ ସ୍ୱାକ୍ଷରିତ ମଧ୍ୟ ହୋଇଥିଲା। ଯଦି ଆମେ ଦେଖିବା, ହମାସ ଏବଂ ଇସ୍ରାଏଲ ମଧ୍ୟରେ ବି ଅସ୍ତ୍ର ବିରାମ ରାଜିନାମା ଚୁକ୍ତି କରିବା ପାଇଁ ବ୍ୟାପକ ପ୍ରୟାସ ହୋଇଥିବା ବେଳେ ଇସ୍ରାଏଲ କୌଣସି ପଟରୁ ବି ଏଭଳି ରାଜିନାମା ସହ ସମ୍ମତି ପ୍ରକାଶ କରିନଥିଲା। ନା କେବଳ ବେଞ୍ଜାମିନ ନେତାନ୍ୟାହୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ, ବରଂ ଏମାନଙ୍କର ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଖୋଲାଖୋଲି ଭାବରେ ହାମାସ ସହ କୌଣସି ଚୁକ୍ତି ହେବ ନାହିଁ ଏକଥା ଘୋଷଣା କରିଥିଲେ। କୌଣସି ନା କୌଣସି ଚାପରେ ଥାଇ ଏମାନେ ଲେବାନନର ହେଜବୁଲ୍ଲା ସହ ରାଜିନାମା ଚୁକ୍ତି ତ କଲେ, କିନ୍ତୁ ଏହାକୁ ନ ମାନିବା ଏବଂ ଏଥିପାଇଁ ସିଧାସଳଖ ବାଇଡେନଙ୍କର ପ୍ରୟାସରେ ଏକ ବିରାଟ ଝଟକା ଲାଗିବା ସମ୍ଭବତଃ ଏକ ବଡ଼ ଧରଣର ପରିସ୍ଥିତି ବୋଲି ଆକଳନ କରାଯାଉଛି। ପ୍ରଶ୍ନ ଉଠୁଛି, ରାଜିନାମା ହେବା ସତ୍ତ୍ୱେ ହେଜବୁଲ୍ଲା ତରଫରୁ ରକେଟ ମାଡ଼ କରାଗଲା କାହିଁକି? ଏହା ପଛରେ କିଏ ରହିଛି? କିଏ ଚାହୁଁନାହିଁ ଏହି ଯୁଦ୍ଧ ବନ୍ଦ ହଉ ଏବଂ କିଏ ଚାହୁଁନାହିଁ କି କୌଣସି ନା କୌଣସି ବାଟରେ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଆମେରିକାର ବର୍ଚସ୍ୱ ଖତମ ହେଉ ବା ଆମେରିକାର ସମ୍ମାନ ହିଁ ନ ରହୁ? ଏବଂ ମୋଟାମୋଟି ଭାବରେ ଅତ୍ୟନ୍ତ ଉଗ୍ର ଥିବା, ନିଜ ଲୋକ ପାଇଁ ଲଢ଼ିବାକୁ ସବୁବେଳେ ପସନ୍ଦ କରୁଥିବା ଇସ୍ରାଏଲକୁ କେବଳ ଏକ ବାରୁଦ ଗଦାରେ ନିଆଁ ମାରିବାର ଆବଶ୍ୟକତା ରହିଛି, ଏକଥା ଯେ କେହି ବି ହେଜବୁଲ୍ଲାକୁ ପ୍ରୋତ୍ସାହିତ କରୁଛି ସେ ଠିକ୍ ବୁଝିପାରିଛି। ତେଣୁ ରାଜିନାମାକୁ ସହଜରେ ଗ୍ରହଣ କରିପାରୁନଥିବା ଦେଶ ବୋଲି ଯଦି କହିବା, ତାହେଲେ ସିଧାସଳଖ ସମ୍ଭବତଃ ଇରାନ ହୋଇପାରେ। କିନ୍ତୁ ଏଥିନେଇ କୌଣସି ଠୋସ୍ ପ୍ରମାଣ ବା କୌଣସି ଠୋସ୍ ପ୍ରକାରର ଘଟଣା ସାମ୍ନାକୁ ଆସିନାହିଁ। ତେଣୁ ପରୋକ୍ଷରେ ହେଜବୁଲ୍ଲାକୁ ଉତ୍ସାହିତ କରି ଏହି ଯୁଦ୍ଧକୁ ପୁନର୍ବାର ଚାଲୁ କରିଦେବା ଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ପ୍ରାୟ ଚାରି ପାଞ୍ଚଟି ଦେଶର ମେହନତ ପାଣି ଫୋଟକା ଫୋଡ଼ି ମିଳେଇ ଯାଇଥିବା କଥା ଜଣାପଡ଼ିଛି। ତେବେ ଆଗକୁ ଚାଲି ଏହାକୁ ଆମେରିକା, ଫ୍ରାନ୍ସ, ଟର୍କି, କତର ଏମାନେ କେଉଁ ବାଟରେ ଗ୍ରହଣ କରିଛନ୍ତି ତାହା ଦେଖିବାକୁ ପଡ଼ିବ। ଏବଂ ସବୁଠାରୁ ଯଦି ବେଶୀ କିଏ ଉଦ୍ବେଗରେ ଆସିଛି, ସେ ହେଉଛି ଫ୍ରାନ୍ସ। ଲେବାନନରେ ଅତ୍ୟଧିକ ନିବେଶ କରିଥିବା ଫ୍ରାନ୍ସ ଇସ୍ରାଏଲର ଆକ୍ରମଣକୁ ପ୍ରଥମରୁ ହିଁ ବିରୋଧ କରିଥିଲା। କେବଳ ଅସ୍ତ୍ରଶସ୍ତ୍ର ଯୋଗାଇବା ମାମଲାରେ ନୁହଁ, ଅନ୍ୟ କମ୍ପାନୀମାନଙ୍କୁ ମଧ୍ୟ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବିପକ୍ଷରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ବିରୋଧ କରିଥିଲେ, ମନା କରିଥିଲେ। ଏଥିସହ ବେଞ୍ଜାମିନ ନେତାନ୍ୟାହୁ ଏବଂ ଇମାନୁଏଲ ମାକ୍ରୋନଙ୍କର ମଧ୍ୟ ଜବାବ ପ୍ରତିଜବାବ ରହିଥିଲା ବୟାନବାଜି ମାଧ୍ୟମରେ। ଏହା ସତ୍ତ୍ୱେ ବି ଇସ୍ରାଏଲ ରାଜି ହେବା ପରେ ପୁନର୍ବାର ଏହି ଆକ୍ରମଣ ସିଧାସଳଖ ଫ୍ରାନ୍ସକୁ ମଧ୍ୟ ଏକ ଝଟକା ଦେଇଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ମାମଲା କେଉଁ ବାଟରେ ଯାଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।